କରୋନା ଭୂତାଣୁ ସଂକ୍ରମଣ ସଚେତନତା ସମ୍ପର୍କରେ ଜିଲ୍ଲା ପରିଷଦର ଏକ ସ୍ୱତନ୍ତ୍ର ବୈଠକ ବାଲେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ସଦ୍ଭାବନା ସଭାଗୃହରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭାପତି ନିବେଦିତା ମହାନ୍ତି ଅଧ୍ୟକ୍ଷତା କରିବା ସହ ଜିଲ୍ଲାରେ କରୋନା ସଂକ୍ରମଣକୁ ରୋକିବା ପାଇଁ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଆଲୋଚନା କରିଥିଲେ। ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ବାଲେଶ୍ୱର ସଦର ବିଧାୟକ ମଦନମୋହନ ଦତ୍ତ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ପ୍ରମୁଖ ଏହି ବୈଠକରେ ଯୋଗଦେଇ କରୋନା ସଂକ୍ରମଣର ଭୟାବହତା ଏବଂ ଏହାକୁ ମୁକାବିଲା କରିବା ପାଇଁ ଜନସଚେତନତା ସୃଷ୍ଟି ସମ୍ପର୍କରେ ଆଲୋଚନା କରିଥିଲେ। ଏହାସହ କରୋନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଥିବା ବିଭିନ୍ନ ନିର୍ଦ୍ଦେଶ ସମ୍ପର୍କରେ ଏହି ବୈଠକରେ ସୂଚନା ପ୍ରଦାନ କରାଯାଇଥିଲା। ସେହିପରି ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେବା ସହ କରୋନାର ମୁକାବିଲା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ।
ଆଜି ଗୋଟେ ସ୍ୱତନ୍ତ୍ର ଜିଲ୍ଲା ପରିଷଦ ବୈଠକ ହେଇଛି। ଇଏ ଜିଲ୍ଲା ପରିଷଦ ବୈଠକରେ जो मेजर्स, वेरियस मेजर्स जो वेरियस डिपार्टमेंट ନେଉଛନ୍ତି, ଆରମ୍ଭ ହେଲ୍ଥ ଡିପାର୍ଟମେଣ୍ଟକୁ ଆରମ୍ଭ କରିକି DSWO, DSSO, CSO, ହଁ, ये पूरा डिटेल ରେ हम ସମସ୍ତ ଲୋକ को ଜଣାଇଛି एंड हम ସମସ୍ତ ଲୋକ से यही अनुरोध କରିଛି କି କରୋନା को ରୋକିବା ପାଇଁ ସମସ୍ତ ଲୋକ ମିଳିମିଶିକି ଗୋଟେ ଟିମ୍ରେ ଗୋଟେ କାମ କରିବୁ, ସୋ that हम କରୋନା ଭାଇରସକୁ ସ୍ପ୍ରେଡ୍ ସେ ରୋକିପାରିବୁ। ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ସ, जो ନନ୍ ଏସେନ୍ସିଆଲ ଦୁକାନ ଅଛନ୍ତି, ସେଇଟାକୁ ବନ୍ଦ କରିବା ପାଇଁ हम କହିଛି। ଅଲମୋଷ୍ଟ 136 ଏମିତି ରେଜିଷ୍ଟ୍ରେସନ୍ ହେଇଛି ଆଣ୍ଡ ସେ ଲୋକ जो ରେଜିଷ୍ଟ୍ରେସନ୍ ହେଇଛି, ସେଇ ପାଇଁ ବି ହେଲ୍ଥ ଡିପାର୍ଟମେଣ୍ଟ ଷ୍ଟାଫ୍ ବି ଫୋନ୍ କରିକି ପଚାରୁଛନ୍ତି ଆଣ୍ଡ କିଛି ଜାଗା ଯାକେ ସେମାନେ ବି ଭେରିଫାଇ କରୁଛନ୍ତି ସେମାନେ ହୋମ୍ କ୍ୱାରେଣ୍ଟାଇନ୍ କେମିତି ଅଛନ୍ତି and all those things, and over phone ବି हम उनको ଆଡ଼ଭାଇସ୍ ଦେଉଛୁ। ହୋମ୍ କ୍ୱାରେଣ୍ଟାଇନ୍ ପରେ जो DHH ରେ ବି we have taken measures, CHC ରେ ବି हम କିଛି मेजर्स ନେଇଛି एंड हर एक GP ପାଇଁ ବି हम we are taking measures.
ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ବାନାର୍ଜୀ ପ୍ରସାଦ ଛୋଟରାୟ ଜିଲ୍ଲାରେ କରୋନା ସଂକ୍ରମଣ ସ୍ଥିତି ସମ୍ପର୍କରେ ବିଭିନ୍ନ ତଥ୍ୟ ଉପସ୍ଥାପନ କରିଥିଲେ। କରୋନା ଭୂତାଣୁ ସଂକ୍ରମଣ ବାବଦରେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ମାନସ୍ତରରେ କିଭଳି ସଚେତନତା କରାଯାଉଛି, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରକାଶ ଚନ୍ଦ୍ର ବେହେରା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।